ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ଜଣେ ଏମିତି ପ୍ରତିଭାକୁ ଦେଖେଇବି ଯିଏ ଏକାଧାରରେ ପରମ ଗାଲୁଆ, ମହାଗୁଲୁଆ ତଥା ମନେ ମନେ ଜଣେ ସର୍ବଜ୍ଞ ପୁରୁଷ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ମହାପୁରୁଷଙ୍କର ବନ୍ଦାପନା ଆରମ୍ଭ କରିବା। ନିଜେ ତ ଗୋଡ଼ା ତଡ଼ା ହେବ, ଆକୁ ତାକୁ କ'ଣ କହିବ? ପ୍ରଥମେ ତମେ ସଜାଡ଼ି ହୁଅ, ତାପରେ ପରକୁ କହିବ।
ଏ ଯେଉଁ ଟିଚର କ'ଣ କରୁଛନ୍ତି ନା, ଏ ଛୁଆ ପାଖରେ ରହିଲା, ସିଏ ଆଇଦର ସିଏ କାହା ସହିତ ଗପିଛି ନାଇଁ, ଯଦି ଶଳା ସିଏ ତାର ଲଭର ସହିତ କେଉଁଠି ସିଏ କେଞ୍ଚା କେଞ୍ଚି ଚଲେଇଛି ସେ।
କ'ଣ ଚଳେଇଛନ୍ତି?
ସିଏ କେଞ୍ଚା କେଞ୍ଚି ଚଲେଇଛି।
ହେଇ, ମୁଁ କହୁନି ସେ ଜଣେ ଭୁଷ୍ପଣ୍ଡିତ। ସାଙ୍ଗମାନେ, ଖବର ମୁତାବକ ପ୍ରଭୁ ସେ ଛୁଆର ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା, ଦିଦି ତୁ ଗୋଟେ ଟୋକାକୁ ଭଲ ପାଉଛୁ, ତା ଉପରେ ଜ୍ଞାନ ପେଲୁଛନ୍ତି। ଏତେ ଜ୍ଞାନ ପେଲିବାରେ ମୋହ ହୋଇଯାଇଛନ୍ତି ଯେ ବାବୁ ଜଣକ ଭୁଲି ଯାଇଛନ୍ତି ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଚ୍ୟାନେଲରେ କେଞ୍ଚା କେଞ୍ଚି ୱାର୍ଡ଼ କହିବା କେତେ ଖରାପ। କିରେ, ଜାଣିବେ ବା କେମିତି? ଖଡ଼ି ଗୁଣ୍ଡ ବାଜିଥିଲେ ତ।
शर्म करो, भगवान से डरो, भोसड़ी वालों, भगवान से डरो।
ମନେ ମନେ ଇଏ କୁଆଡ଼େ ବ୍ରହ୍ମା, ଆଙ୍କ ପାଟିରୁ ଯାହା ବାହାରିଲା that is called ବେଦ। ବେଦ ନୁହଁ ଭାଇ, ଧବେ ହେଇଥିବ। ଆଚ୍ଛା ଭାଇ, ଗୋଟେ କଥା ସତ କୁହ, ଏମାନେ ତ ତମକୁ ଡାକି ନଥିବେ? କେତେ ଦେଇକି ଡକେଇଛ? 500?
ଆଉ ଏବେ ଯେଉଁ 16 ବର୍ଷିଆ, 17 ବର୍ଷିଆ ଟୋକିଙ୍ଗି ତମେ ରଖିବ ଟିଚର, ସିଏ ଟୋକାଙ୍କର ତ ବୟସ ହବ, ସେମାନେ ତ ଅଟୋମେଟିକ୍ ଲାଳେଇକି ତମକୁ ଅନେଇବେ, ଅନେଇବେନି କାହିଁକି?
ନା, 16-17 ବର୍ଷର ଝିଅମାନେ କାହିଁ ଟିଚର ହେବେ? ସେମାନେ ତ ଚୁଲି ମୁଳିକି ଯିବେ। ତମ ଭଳିଆ ସର୍ବଜ୍ଞ ମାନେ ଟିଚର ହେବେ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଲଜ୍ଜା ଲାଗୁନି? ଅଲାଜୁକ।
ଆଉ ତମ ଭଳି ଭୁଷ୍ପଣ୍ଡିତ ମାନେ ଟିଚର ହେଲେ ଭାରତରେ ଓଡ଼ିଶା ଶିକ୍ଷାରେ ଏକ ନମ୍ବର ରହିବ ତଳ ଆଡୁ। ଖାଲି କ'ଣ ଏତିକି? ତମ ଭଳି ସର୍ବଜ୍ଞ ଟିଚର ମାନଙ୍କ ପ୍ରଡକ୍ସନ ଯୋଉ ଛାତ୍ରଛାତ୍ରୀ ଗଣ୍ଡାକ ବାହାରିବ, ସେ ସ୍ପୋକନ ଇଂଲିଶ ଭଳିଆ ଖାଲି ଦିନ ରାତି ଗାନ କରିବେ ମା ଭଉଣୀ।
कौन है ये लोग? कहां से आते हैं ये?
ଥିଲେ। ଆଉ ଏବେ ଯେଉଁ 16 ବର୍ଷିଆ, 17 ବର୍ଷିଆ ଟୋକିଙ୍ଗି ତମେ ରଖିବ ଟିଚର, ସେ ପିଲା କାହିଁକି ନ ଓହଳିବ କହିବ? ସିଏ ଓହଳି ପଡ଼ିବ ସେଇଠି।
ଆଲୋ ଆଲୋ, ମୁଁ ଭାବୁଥିଲି ବୋଧେ କେଞ୍ଚା କେଞ୍ଚି ୱାର୍ଡଟା ପ୍ରଭୁଙ୍କ ପାଟିରୁ ଭୁଲରେ ବାହାରି ଯାଇଛି। ଇଏ ତ କ'ଣ ଛୁଆ ଦିଦିଙ୍କ ଠି ଓହଳିବା ଝୁଲିବା କଥା କହିଲେଣି। ହଁ ଭାଇ, କୁହ କୁହ, 500 ଦେଇକି ଭଡ଼ାକୁ ଆଣିଛ ନା? ଧନ୍ୟ ସେ ନ୍ୟୁଜ୍ ଚ୍ୟାନେଲ, ଧନ୍ୟ ସେ ଆଙ୍କର।
खत्म, bye bye, tata, good bye, गया।
ଆପଣଙ୍କର କଥା ଏଇଠି ଉଠୁଛି ଯେ ଶ୍ୱଶୁର କାହିଁକି ବୋହୂ ଉପରେ ଖରାପ ନଜର ପକାଏ? ଆଉ ବୋହୂ ଗୋଟେ ନାଇଟି ପିନ୍ଧିକି ଘରେ ବୁଲିବ, ବ୍ରା ନ ପିନ୍ଧିକି, ଆଉ ସିଏ ବୁଢ଼ା କରିବ କ'ଣ?
ବୁଢ଼ା ମାଡ଼ି ବସିବ ନାଇଁ? ବୋପା ଆଗରେ ଝିଅ ନାଇଟ୍ ପିନ୍ଧି ପାରିବନି, ଶ୍ୱଶୁର ଆଗରେ ବୋହୂ ନାଇଟ୍ ପିନ୍ଧି ପାରିବନି, କାରଣ ନାଇଟ୍ଟା ଚଡ଼ି ସାଇଜିର। କିରେ, ଏବେ ତ ବେକଠୁ ପାଦ ଯାଏ ନମ୍ବୁଛି, ଆଉ କେତେ ନମ୍ବିଲେ ତମ ମନକୁ ପାଇବ?
जा पूछ क्या।
କିରେ, କଥା ନାହିଁ, କେଲା ଆଗରେ କି ହେବ ଚୋବେଇଲେ ମୂଳା, ମୂର୍ଖକୁ ବୁଝେଇବ କୋଉ ଆଉ ରହିଲା ବ୍ରା କଥା। ଆଚ୍ଛା ବାବୁ, ତମେ କ'ଣ 24 ଘଣ୍ଟା ଯାକ ଚଡ଼ି ପିନ୍ଧୁଛ?
ନାଇଁ।
ନାଇଁ, ତମେ ଯଦି 24 ଘଣ୍ଟା ଯାକ ଚଡ଼ି ପିନ୍ଧି ପାରୁନ, ସିଏ କେମିତି 24 ଘଣ୍ଟା ଯାକ ଛାତିକି ବାନ୍ଧିକି ବୁଲିବେ? ସେ ମଣିଷ ନା କାଠ ଗଣ୍ଡି?
मस्त जोक मारा।
ତା ଛଡ଼ା 24 ଘଣ୍ଟା ଯାକ ବ୍ରା ପିନ୍ଧିକି ରହିଲେ କ'ଣ ଅସୁବିଧା ହେଉଛି? ପଢ଼। ମୁଁ ଜାଣିଛି ତମର କାଢ଼ ପାଇବନି, ମୁଁ ବୁଝେଇ ଦଉଛି ଶୁଣ। Wearing a bra all the time is also not good for your health. Wearing ମାନେ ପିନ୍ଧିବା, ଏ ବ୍ରା ମାନେ ଗୋଟିଏ ବ୍ରା, ଅଲ୍ the time ମାନେ ସବୁ ସମୟରେ, is also not good, is ମାନେ ଅଟେ, ଅଲସୋ ମାନେ ମଧ୍ୟ, ନଟ୍ ମାନେ ନୁହେଁ, ଗୁଡ୍ ମାନେ ଭଲ, ଭଲ ନୁହେଁ ମଧ୍ୟ, ଫର୍ your health, for ମାନେ ପାଇଁ, ଇୟର୍ ମାନେ ତୁମର, ହେଲ୍ଥ ମାନେ ସ୍ୱାସ୍ଥ୍ୟ, ତୁମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ମଧ୍ୟ। କାରଣ ସେଇ ଜାଗାରେ ଝାଳ ଜମିକି ରହିଲେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେବ, ତାଙ୍କର ରୋଗ ହେବ, ସିଏ କଷ୍ଟ ପାଇବେ, ସିଏ ପଇସା ଖର୍ଚ୍ଚ କରିବେ, ଥୋଡ଼ି ନା ତମେ ପଇସା ଦବ, କାରଣ ୟୁ ଆର୍ ଏ ଦାନୀ କର୍ଣ୍ଣ।